ହଁ, ତୁ ଜାଣିନୁ ମୋଟୁ, ଜଙ୍ଗଲରେ ଗୋଟେ ନୂଆ ଗେଣ୍ଡା ଆସିଛି। ସିଏ ତୋ ସହିତ ଲଢ଼ିବା ପାଇଁ ଚାହେଁ। ଏବେ ଆମେ ତୋ ଠାରୁ ବଞ୍ଚିଯିବା। ତୁ କ'ଣ ଭାବିଛୁ ମତେ କିଏ ବି ହରେଇଦବ କି? ହଁ?
ହଁ, ଆମେ ତାକୁ ଦେଖିଛୁ। ସିଏ ତୋ ଠାରୁ ବହୁତ ବଡ଼ ବି। ସିଏ କହୁଥିଲା ତତେ ଡରେଇକି ଜଙ୍ଗଲରୁ ଭଗେଇଦବ।
ଏହା ଶୁଣି ମୋଟା ଗଣ୍ଡା ରାଗିଗଲା ଆଉ କହିଲା,
ସତ କି? ହଉ, ମୁଁ ଏଇଠି ଅପେକ୍ଷା କରେ ତା ପାଇଁ। ତାକୁ ହରେଇକି ମୁଁ ଏଇଠୁ ଯିବି।
ଶୁଣିକି ସବୁ ଜୀବଜନ୍ତୁ ସେଇ ଜାଗାରେ ହସିଲେ ଆଉ ହରିଣ କହିଲା,
ହଁ, ଆମେ ତା ଗୁମ୍ଫା ଜାଣିଛୁ। ତୋ ସାହସ ଥିଲେ କହ, ତୁ ତା ସହିତ ଲଢ଼ିବା ପାଇଁ ରେଡି ଅଛୁ? ନିଶ୍ଚୟ। କହ, କୋଉଠି ଅଛି ତୋର ସେଇ ଗେଣ୍ଡା, ଯିଏ ମୋ ସହିତ ଲଢ଼ିବା ପାଇଁ ଏତେ ନାଚୁଛି?
ଏତିକି ଶୁଣି ସବୁ ଜୀବଜନ୍ତୁ ପରସ୍ପରକୁ ଦେଖି ବହୁତ ଖୁସି ହେଲେ। ତାଙ୍କୁ ତାଙ୍କର ଯୋଜନା ସଫଳ ହେବାର ଦେଖା ହିଁ ଯାଉଥିଲା। ତାପରେ ସମସ୍ତେ ତାକୁ ନେଇକି ଗୁମ୍ଫା ପାଖକୁ ଚାଲିଗଲେ।